ବେପାର ପରିସ୍ଥିତି ଏଥର ବହୁତ ଖରାପ, ଯେହେତୁ କି ତାମାନେ ଏଇ ମାସ ଦୁର୍ଗା ପୂଜା, ଏଇ ମାସ କାଳୀ ପୂଜା ପ୍ରଥମ, ଦ୍ୱିତୀୟ ଏଇ ଦାନା ଯେଉଁ ବର୍ଷା ବାତ୍ୟା ଗଲା, ପଡ଼ିଆର ଅବସ୍ଥା ଏକଦମ ପୁରା ଖରାପ କରିଦେଇଥିଲା କି ଯେ କି ଏମିତି ତାମାନେ ଲୋକ ପଶି ପାରୁନଥିଲେ, କାଦୁଅ ଏମିତି।
ପୂର୍ବ ବର୍ଷ ଅପେକ୍ଷା ମୋତେ ଲାଗୁଛି ଏ ବର୍ଷ ଦରଦାମ ଟିକେ ଅଧିକ ରହିଛି। ଆଉ ସେଇ ହିସାବରେ ଆମର ବି ଟିକେ କନଜମ୍ପସନ୍ କମି, ମାନେ ଜିନିଷ ନେବାଟା କମିଛି ଏ ବର୍ଷ।
ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହର। ବାତ୍ୟା ଦାନା ପରେ ସହରରେ ଧୀରେ ଧୀରେ ଖୋଲିଲାଣି ଅନେକ ବାଣ ଦୋକାନ। ତେବେ ବାଲେଶ୍ୱର ସହରର ବିଶେଷତ୍ୱ ହେଉଛି ଯେ ଏଠାରେ ଖୋଲା ବଜାରରେ ବାଣ ମିଳେନି। ଏଥିପାଇଁ ଦୁଇଟି ସ୍ଥାନକୁ ଚୟନ କରାଯାଇଛି। ସେହି ସ୍ଥାନରେ ବେପାରୀମାନେ ଦୂରଦୂରାନ୍ତରୁ ଆସି ଅସ୍ଥାୟୀ ଷ୍ଟଲ୍ ଖୋଲିଛନ୍ତି ଏବଂ ଗୋଟିଏ ସ୍ଥାନରେ ସବୁ ପ୍ରକାର ବାଣ ମିଳୁଥିବାରୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି।
ଏବେ ଦାନା ସାଇକ୍ଲୋନ୍ ଯାଇଛି, ତାପରେ ସିଚୁଏସନ୍ ବି ଟିକେ ଠିକ୍ ନଥିଲା। ଏପଟେ ଏରିଆରେ ବହୁତ ଗଛପତ୍ର ବି ଗଡ଼ି ଯାଇଥିଲା, ବହୁତ ପ୍ରୋବ୍ଲେମ୍ ବି ହେଇଥିଲା। ବଟ୍ then ତାପରେ ବହୁତ ଜଲ୍ଦି ସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା। ପାଗ ବି ଏବେ ବହୁତ ଭଲ ଦେଇଛି। ଯେହେତୁ ଗୋଟେ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ତ ଯାହାହେଲେ ବି କିଛି ନା କିଛି ସେଲିବ୍ରେଟ୍ କରିବାକୁ ପଡ଼ିବ ଆମକୁ। ଯେହେତୁ ବହୁତ ଆଗରୁ ହିଁ ଆମର ଏ ପର୍ବ ପାଳନ ରହି ଆସୁଛି, ତ ସେଇଆକୁ ଦେଖି କିଛି ନା ଯେତିକି ଆମେ ନିଜ ଇଏ ହିସାବରେ ନେଇକି ଯାଉଛୁ, ଟିକେ କାଳୀ ପୂଜାକୁ ପାଳନ କରିବୁ ବୋଲି।
କେମିତି ଏ ଯେଉଁ କାଳୀ ପୂଜା ସନ୍ଧ୍ୟାରେ ଆପଣ ପାଳନ କରୁଛନ୍ତି, ବିଶେଷ କରି ପିଲାଙ୍କ ପାଇଁ ଛୋଟ ବତି ଥାଏ, ଆପଣଙ୍କ ବଡ଼ ବଡ଼ ରକେଟ୍ ଥାଏ, କେମିତି ଫୁଟେଇବେ ଏଥର?
ହଁ, ହଁ, ଆମ ଘରେ ଆଜ୍ଞା ପିଲା କେହି ନାହାନ୍ତି। ତ ଆମର ଯେତିକି ବାପା ମା, ଆମେ ଦୁଇ ଭାଇ, ସମସ୍ତଙ୍କ ପାଇଁ ଆମେ ସେଇ ହିସାବରେ ବାଣ ନେଇକି ଯାଉଛୁ। ମା ମାନଙ୍କ ପାଇଁ ଝରାବତୀ, ଆମମାନଙ୍କ ପାଇଁ ଟିକେ କିଛି ବାଣ, ତ ସେଇ ହିସାବରେ ଆମେ ନେଇକି ଯାଉଛୁ କି ସମସ୍ତେ ମିଳିମିଶିକି ଆମେ ପାଳନ କରିବୁ।
ପୂର୍ବ ବର୍ଷରେ ଯେଉଁ ଦରଦାମ ଥିଲା, ଚଳିତ ବର୍ଷ ଦରଦାମ କେମିତି?
ଆଜ୍ଞା, ପୂର୍ବ ବର୍ଷ ଅପେକ୍ଷା ମୋତେ ଲାଗୁଛି ଏ ବର୍ଷ ଦରଦାମ ଟିକେ ଅଧିକ ରହିଛି। ଆଉ ସେଇ ହିସାବରେ ଆମର ବି ଟିକେ କନଜମ୍ପସନ୍ କମି, ମାନେ ଜିନିଷ ନେବାଟା କମିଛି ଏ ବର୍ଷ। ତ ସେଇ ହିସାବରେ ଆମର ଯେତିକି ଦେଖିକି ଆମେ ନେଇଛୁ।
ତେବେ 8 ବର୍ଷ ପୂର୍ବରୁ ବାଲେଶ୍ୱର ବଜାରରେ ଖୋଲାରେ ବିଭିନ୍ନ ସ୍ଥାନରେ ବାଣ ବିକ୍ରି ହେଉଥିଲା। କିନ୍ତୁ ଅଘଟଣକୁ ରୋକିବା ପାଇଁ ସେ ସମୟର ଜିଲ୍ଲାପାଳ ଜନବସତି ଭିତରୁ ବାଣ ଦୋକାନ ଉଠାଇ ଦେଇଥିଲେ। ଏଥିସହିତ ସହରର ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡିୟମ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆ, ଏହି ଦୁଇଟି ସ୍ଥାନରେ ସମସ୍ତ ବ୍ୟବସାୟୀ ଏକାଠି ଦୋକାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେବେଠାରୁ ବାଲେଶ୍ୱରର ଏହି ଦୁଇଟି ସ୍ଥାନରେ 5 ଦିନ ପୂର୍ବରୁ ବାଣ ବଜାର ବସେ। ହେଲେ ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବରେ ପାଗ ଖରାପ ରହିଥିବାରୁ 2 ଦିନ ବିଳମ୍ବରେ ବସିଛି ବାଣ ବଜାର। ତେବେ ଚଳିତ ବର୍ଷ ମ୍ୟୁନିସିପାଲିଟିରୁ ଏନ୍ଓସି ଆଣି ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡିୟମ ପଡ଼ିଆରେ 52ଟି ଷ୍ଟଲ୍ ଏବଂ ଆଇଟିଆଇ ପଡ଼ିଆରେ 24ଟି ଷ୍ଟଲ୍ ଖୋଲାଯାଇଥିବା ଜଣାପଡ଼ିଛି। ଏଠାରେ ବାଣ ବ୍ୟବସାୟୀମାନେ ସମସ୍ତ ଗାଇଡଲାଇନ୍ ମାନି ବାଣ ବିକ୍ରି କରାଯାଉଥିବା ପଡ଼ିଆରେ ପାଣି ଡ୍ରମ୍, ପାଣି ଟାଙ୍କି ଏବଂ ବାଲିବସ୍ତା ସହିତ ପ୍ରତ୍ୟେକ ଦୋକାନରେ ନିଆଁଲିଭା ଗ୍ୟାସ୍ ମଧ୍ୟ ରଖାଯାଇଛି। ତେବେ ଏଥର ବଜାରକୁ ଆସିଛି ଅଧିକ ଫେନ୍ସି ବାଣ। ଛୋଟ ପିଲାଙ୍କୁ ଗୁରୁତ୍ୱ ଦେଇ ଝରାବତୀ ସାଙ୍ଗକୁ ରଙ୍ଗୀନ କୁମ୍ପି, ପିକଅପ୍, ବଟରଫ୍ଲାଏ ଏବଂ ରସୁଣ ବାଣ ଆଦିର ଅଧିକ ଚାହିଦା ରହିଛି।
ବେପାର ପରିସ୍ଥିତି ଏଥର ବହୁତ ଖରାପ, ଯେହେତୁ କି ତାମାନେ ଏଇ ମାସ ଦୁର୍ଗା ପୂଜା, ଏଇ ମାସ କାଳୀ ପୂଜା ପ୍ରଥମ, ଦ୍ୱିତୀୟ ଏଇ ଦାନା ଯେଉଁ ବର୍ଷା ବାତ୍ୟା ଗଲା, ପଡ଼ିଆର ଅବସ୍ଥା ଏକଦମ ପୁରା ଖରାପ କରିଦେଇଥିଲା କି ଯେ କି ଏମିତି ତାମାନେ ଲୋକ ପଶି ପାରୁନଥିଲେ, କାଦୁଅ ଏମିତି। ତାପରେ ବି ତାକୁ ଆମେ ଡଷ୍ଟ ଫଷ୍ଟ ପକେଇକି ରାସ୍ତା କରିକି ପୁରା ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ, ଯେମିତିକି ତାଙ୍କର ପ୍ରଶାସନର ଗାଇଡ଼ଲାଇନ୍ ଅଛି, ପାଣି ଟାଙ୍କି, ଗ୍ୟାସ୍, ଆମର ଫାୟାର ଏକ୍ସଟିଂଗୁଇସର ମେସିନ୍, ବାଲିବୁରା, ଦମକଳ ଗାଡ଼ି ସବୁ ରଖିକି ଗାଇଡ଼ ଅନୁସାରେ ଚାଲିଛି। ଆଶା କରୁଛେ ବେପାର ହେବ, କାହିଁକିନା 2 ଦିନ ଦୀପାବଳି ବୋଲି ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି ଯେ କି ଗୁରୁବାର ଶୁକ୍ରବାର 2 ଦିନ ଦୀପାବଳି, ତ 2 ଦିନ ଅଛି। ସେଇଥିପାଇଁ ଆଶା କରାଯାଉଛି ଯେ ବେପାର ସମସ୍ତେ କରିକି ପାରେଇ ପାରିବେ, କାହିଁକିନା ଏଠି 52ଟା ପରିବାର, 52ଟା ଦୋକାନରେ 52ଟା ପରିବାର ଦେଇକି ତାମାନେ କିଏ କେଉଁଠୁ ଧାର ଉଧାର କରିକି ଦୋକାନ କରନ୍ତି। ସବୁ ଛୋଟ ପିଲା ଏଠି ଦୋକାନ କରୁଛନ୍ତି।
ଏଥର ବାଣ କୋଉ ବାଣ ଉପରେ ଅଧିକା ଚାହିଦା ରହିଛି?
ଫେନ୍ସି ବାଣ, ଛୁଆମାନଙ୍କର ବାଣ, ଯେଉଁଟାକି ଗ୍ରୀନ୍ ବାଣ ବୋଲି କହୁଛନ୍ତି, ଛୁଆମାନଙ୍କର ବାଣ, ଫେନ୍ସି ବାଣ ନୂଆ ଆସିଛି ଏଥର, ଯେଉଁଟାକି ବଟରଫ୍ଲାଏ, ସବୁ ଛୋଟ ପିଲାଙ୍କ ଜିନିଷ, ପିକକ୍, ବଟରଫ୍ଲାଏ, ଛୁଟପୁଟ, ପପ୍ ପପ୍, ଛୋଟ ପିଲାଙ୍କ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ରେଟ୍ କେମିତି ରହିଛି ଆଗକୁ?
ରେଟ୍ ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି 20% ଅଧିକା।
ଆମେ କିଣିଛୁ। ତାପରେ ତ 20% ନିଶ୍ଚିତ ଅଧିକାରେ ବିକ୍ରି ହେବ ଏ ବର୍ଷ।
ତଥାପି ଗ୍ରାହକ ନେଉଛନ୍ତି?
ଗ୍ରାହକ ଆସୁଛନ୍ତି। ଯିଏ 500 ଟଙ୍କା ନେବା ଲୋକ ସେ 300 ଟଙ୍କା ନେଉଛନ୍ତି, କାହିଁକି ନା ଖର୍ଚ୍ଚ ଯାଇଛି ଏଇ ମାସରେ।
ସେ ବୁଲିଛୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।